ଯୁବ ବିଜେଡିର ନବନିଯୁକ୍ତ ରାଜ୍ୟ କାର୍ଯ୍ୟକାରୀ ସଭାପତି ଶୁଭେନ୍ଦୁ ଦାସ ମଙ୍ଗରାଜଙ୍କୁ ଶନିବାର ବାଲେଶ୍ୱରରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ଶ୍ରୀ ମଙ୍ଗରାଜଙ୍କୁ ବାଲେଶ୍ୱର ପ୍ରବେଶ ପଥ କୁରୁଡ଼ାଠାରୁ ସମର୍ଥକମାନେ ଏକ ଖୋଲା ଜିପ୍ରେ ନେଇ ଏକ ବିରାଟ ମୋଟରସାଇକେଲ ରାଲି କରିଥିଲେ। ଏହି ଶୋଭାଯାତ୍ରା ସାରା ସହର ପରିକ୍ରମା କରିବା ପରେ ପାଣିଟାଙ୍କି ସ୍ଥିତ ସିଦ୍ଧି କଲ୍ୟାଣ ମଣ୍ଡପ ପହଞ୍ଚିଥିଲା। କାର୍ଯ୍ୟକାରୀ ସଭାପତି ଭାବେ ନବନିଯୁକ୍ତ ହୋଇଥିବା ଶ୍ରୀ ମଙ୍ଗରାଜ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଦଳର ସଂଗଠନ ସମ୍ପାଦକ ତଥା ବିଧାୟକ ପ୍ରଣବ ପ୍ରକାଶ ଦାସ, ବିଜୁ ଯୁବ ବ୍ୟାପାର ଅଧ୍ୟକ୍ଷ ତଥା ବିଧାୟକ ପ୍ରଣବ ବଳବନ୍ତ ରାୟ, ଯୁବ ବିଜେଡି ରାଜ୍ୟ ସଭାପତି ତଥା ବିଧାୟକ ବ୍ୟୋମକେଶ ରାୟ, ସଂସ୍କୃତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ବାଲେଶ୍ୱର ଜିଲ୍ଲା ସଭାପତି ତଥା ପୂର୍ବତନ ସାଂସଦ ଇଞ୍ଜିନିୟର ରବୀନ୍ଦ୍ର କୁମାର ଜେନାଙ୍କୁ କୃତଜ୍ଞତା ଜଣାଇଛନ୍ତି। ଏହି କାର୍ଯ୍ୟକ୍ରମରେ ସହରର ଶହ ଶହ ବିଜେଡି ଯୁବକର୍ମୀ ଉପସ୍ଥିତ ହୋଇଥିବା ଲକ୍ଷ୍ୟ କରାଯାଇଛି। ଯୁବନେତା ବିକାଶ ବଂଶଲ ବେହେରା, ମନୋରଞ୍ଜନ ଦାସ, ଉମାଶଙ୍କର ତିଆଡ଼ି, ପ୍ରତୀକ ପଟ୍ଟନାୟକ, ଅବିନାଶ ମହାପାତ୍ର, ସନ୍ଦୀପ ରାଉତ, ସମ୍ଭବ ସାହୁ, ଶୁଭମ ଭୋଇ ପ୍ରମୁଖ ବିଜେଡି ଯୁବନେତାମାନେ ସକ୍ରିୟ ସହଯୋଗ କରିଥିଲେ।
ମୁଁ ସବୁଠୁ ବହୁତ ଖୁସି ଯେ ବାଲେଶ୍ୱର ଯୁବକମାନେ ଏତେ ଭଲ ପାଇବା ଦେଇଛନ୍ତି। ଏଇଠି ଆମେ ସଂଗଠନ ଦୀର୍ଘ ଦିନ ଧରିକି କରିଛୁ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି ଯେ ମୋ ଭଳିଆ ଗୋଟେ ଏତେ ତଳ ସ୍ତରର ପିଲାକୁ ନେଇକି ଯେଉଁଭଳିଆ ଭାବରେ ସାରା ରାଜ୍ୟର କାର୍ଯ୍ୟକାରୀ ସଭାପତି କରିଛନ୍ତି, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ବାଲେଶ୍ୱର ଜିଲ୍ଲାକୁ ଆଜି ସାରା ଓଡ଼ିଶାରେ ଗୋଟେ ପରିଚୟ ସୃଷ୍ଟି କରିଛନ୍ତି। ମୋତେ ଯେଉଁ ନେଇକି ବାଲେଶ୍ୱରରେ କାର୍ଯ୍ୟକାରୀ ସଭାପତି ସାରା ଓଡ଼ିଶାରେ କରିଛନ୍ତି, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଶକ୍ତି ପ୍ରଦର୍ଶନ ନୁହଁ ଆଜ୍ଞା, ମୁଁ ବି ଜାଣିନଥିଲି ପିଲାମାନେ ଏତେ ସଂଖ୍ୟାରେ ଆଜି, ମାନେ ହଜାର ହଜାର ସଂଖ୍ୟାରେ ପିଲାମାନେ ଏଠି ମୋତେ ସ୍ୱାଗତ କରିଛନ୍ତି। ସେଥିପାଇଁ ବାଲେଶ୍ୱର ଯୁବକମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଶୁଭେନ୍ଦୁ ଭାଇ ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! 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 ନବୀନ ପଟ୍ଟନାୟକ! ଜିନ୍ଦାବାଦ, ନବୀନ ପଟ୍ଟନାୟକ! ଜିନ୍ଦାବାଦ, ଜିନ୍ଦାବାଦ! ଶୁଭେନ୍ଦୁ ଭାଇ ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! ନବୀନ ପଟ୍ଟନାୟକ! ଜିନ୍ଦାବାଦ!
କ'ଣ କହିବେ, ଆପଣମାନେ ଦେଖୁଥିବେ, ଆପଣମାନେ ମିଡ଼ିଆ ବନ୍ଧୁମାନେ ଆମର ପ୍ରଥମରୁ ଆସିକି ଅଛନ୍ତି। ଯେଉଁ ନେତା ଆମର ଶୁଭେନ୍ଦୁ ମଙ୍ଗରାଜ ଜିଲ୍ଲାର ଯୁବ ବିଜେଡ଼ି ସଭାପତି ଥିଲେ, ଯାହା ହଉ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଆମର ଜିଲ୍ଲା ସଭାପତି ରବୀନ୍ଦ୍ର ଜେନାଙ୍କୁ, ଯେଭଳି ଏକ ଗୁରୁ ଦାୟିତ୍ୱ ଆମ ଶୁଭେନ୍ଦୁ ଭାଇଙ୍କୁ ଦେଇଛନ୍ତି, ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଆଜି ଖୁସି ହେଇ ତାଙ୍କୁ ଆଜି ଏହି ବାଇକ୍ ରାଲି ଦେଖୁଥିବ, ହଜାର ହଜାର ଯୁବକମାନେ ଆମେ ମିଶି ତାଙ୍କୁ କୁରୁଡ଼ା ସ୍ଥିତ ବ୍ରିଜ୍ ପାଖଠାରୁ ସମଗ୍ର ଟାଉନ୍ ଭ୍ରମଣ କରେଇଛୁ। ଆଗାମୀ ଦିନରେ ଏହା ଆମକୁ ବହୁତ ଲାଭପ୍ରଦ ଦେବ।